ପୁସ୍ତକ ଶ୍ରୀକ୍ଷେତ୍ରମଣୀ ଉନ୍ମୋଚନ ଓ ସ୍ତୁତିଗାନ ଆସରରେ ହେଲା ପ୍ରଦତ୍ତ ପୂର୍ଣ୍ଣ ବ୍ରହ୍ମ ସମ୍ମାନ 2021। ପୂର୍ଣ୍ଣଦାସ ଫାଉଣ୍ଡେସନ ଆଧ୍ୟାତ୍ମିକ ଟ୍ରଷ୍ଟ ଦ୍ୱାରା ପ୍ରଦତ୍ତ ହେଲା ସାରସ୍ୱତ ସମ୍ମାନ। କବୟିତ୍ରୀ ଶ୍ରୀଯୁକ୍ତ ସତ୍ୟଭାମା ପ୍ରଧାନଙ୍କୁ ପୂର୍ଣ୍ଣବ୍ରହ୍ମ ସମ୍ମାନ 2021। ଏ ସଭାରେ ମୁଖ୍ୟ ଅତିଥି ତଥା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ହରିହର ହୋତା, ଡକ୍ଟର ଲିଙ୍ଗରାଜ ରଥ ଓ ଡକ୍ଟର ଦିଲୀପ ସେନାପତି, ପତ୍ରିକା ସୁଲେଖାର ଅଧ୍ୟକ୍ଷ ଶ୍ରୀଯୁକ୍ତ ସଦାଶିବ ମିଶ୍ର ଓ ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ମା ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର। ଜଗନ୍ନାଥ ହିଁ ପରମ ସତ୍ୟ, ପରମ ଭାଗବତ। ତାଙ୍କୁ ଯେତିକି ଜାଣି ହୁଏ, ତାଠୁ ଅଧିକ ଜାଣିବାକୁ ବାକି ରହେ। ତାଙ୍କୁ ଯେତିକି ବୁଝି ହୁଏ, ତାଠୁ ଅଧିକ ବୁଝିବାକୁ ବାକି ରହେ। ସେ ପରମ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ। ତାଙ୍କ ପାଖରେ ଏକାନ୍ତ ସମର୍ପିତ ହେବା ଜୀବନର ପରମ ଲକ୍ଷ୍ୟ ବୋଲି ଅତିଥିମାନେ ତାଙ୍କ ମାର୍ଗଦର୍ଶନରେ ଅଭିଭାଷଣ ରଖିଥିଲେ। ମୁଖ୍ୟ ବକ୍ତା ପ୍ରତିଷ୍ଠିତ ସାହିତ୍ୟିକ ଡକ୍ଟର ଲିଙ୍ଗରାଜ ରଥଙ୍କ ପୁସ୍ତକ ଘାସ ଫୁଲଟିଏ ମୁହିଁ ମଧ୍ୟ ଅତିଥିଙ୍କର କର କମଳରେ ଉନ୍ମୋଚିତ ହୋଇଥିଲା। ଅନୁଷ୍ଠାନର ସଭାପତି ବରିଷ୍ଠ ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ଦାସ ସଭା ମଣ୍ଡନ କରିଥିବା ବେଳେ ସମ୍ପାଦକ ସୁସାହିତ୍ୟିକ କବି ଶ୍ରୀ ଶିବସୁନ୍ଦର ମିଶ୍ର ସଭା ସଞ୍ଚାଳନ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଅନୁଷ୍ଠାନର ସଭ୍ୟ ଶ୍ରୀଯୁକ୍ତ ପୁରୁଷୋତ୍ତମ ନନ୍ଦ। ଶ୍ରୀକ୍ଷେତ୍ରର ବହୁ ସୁନାମଧନ୍ୟ କବି, ସୁସାହିତ୍ୟିକ, ପ୍ରାବନ୍ଧିକ ଓ ସାରସ୍ୱତ ସାଧକମାନେ ଯୋଗଦେଇ ସଭାଟିକୁ ସରସ, ସୁନ୍ଦର ଓ କମଳୀୟ କରିଥିଲେ। Bureau report, S News Odia.